ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲ୍ ବ୍ଲେସିଂସ୍ ୟୋରକୁ। ଆଜିର ରିଡ଼ିଂ ଆଗାମୀ 15 ଦିନ ଆପଣମାନଙ୍କର କିପରି ରହିବ, ତ ଆପଣମାନେ ଯେବେଠୁ ଭିଡ଼ିଓ ଦେଖିବେ ସେବେଠୁ ଆଗାମୀ 15 ଦିନ ପାଇଁ ଆପଣମାନଙ୍କ ପାଇଁ ଆପ୍ଲିକେବୁଲ୍ ଏ ରିଡ଼ିଂ। ବି ପଜିଟିଭ୍। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣ ଆକୁରେଟ୍ ମେସେଜ୍ ପାଇବେ। ତା ଛଡ଼ା ମେଜର ବ୍ଲେସିଂସ୍ କ'ଣ ରିସିଭ୍ କରିବେ, ଏକ୍ସଟ୍ରା ମେସେଜ୍ ଗାଇଡ଼ାନ୍ସ ବି ଆପଣ ପାଇପାରିବେ। ତ ଧୈର୍ଯ୍ୟର ସହିତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ଲିଜ୍ ଜଣାନ୍ତୁ ଆଗାମୀ 15 ଦିନ ମୋ ଦର୍ଶକ ବନ୍ଧୁଙ୍କର କିପରି ରହିବ। Queen of Cups, okay, the Star, very nice, Two of Wands. ଦର୍ଶକ ବନ୍ଧୁ, କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ମେସେଜ୍ ଆସୁଛି, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବ ଆଗାମୀ 15 ଦିନରେ। କିଛି ଜଣଙ୍କର କୌଣସି ନା କୌଣସି ଇଚ୍ଛା ପୂରା ହେବାକୁ ଯାଉଛି, ଇମୋସନାଲି ସାଟିସ୍ଫାଏ ହେବେ। ପ୍ଲିଜ୍ ଜଣାନ୍ତୁ ଆଗାମୀ 15 ଦିନ ମୋ ଦର୍ଶକ ବନ୍ଧୁମାନଙ୍କର କିପରି ରହିବ, ପ୍ଲିଜ୍ ଜଣାନ୍ତୁ। ସ୍ନେହ ସମ୍ମାନର ଅଧିକାରୀ ହେବେ ଆଗାମୀ 15 ଦିନରେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ପ୍ରାୟୋରିଟି ଦେବେ। ଭାଗ୍ୟ ଆପଣଙ୍କ ସହିତ ରହିବ। ଯେମିତିକି କହୁଛି, ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବ। ହ୍ୱିଲ୍ ଅଫ୍ ଫର୍ଚୁନ୍, କୌଣସି ନା କୌଣସି ଇଚ୍ଛା ଆପଣଙ୍କର ପୂରା ହେବ ଆଗାମୀ 15 ଦିନରେ। ଜରୁରୀ ନୁହେଁ କି ସେଇଟା ବଡ଼ ଇଚ୍ଛା, ଛୋଟ ଛୋଟ ଇଚ୍ଛା ବି କିଛି ଜଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ତା ଡେଥ୍ କାର୍ଡ଼ ଆସିଛି, ମୁଁ କହିଛି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ। ତ ନିଶ୍ଚିତ ଆପଣଙ୍କ ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ଜଣାନ୍ତୁ। ତ ମୁଁ ବି ପ୍ରାର୍ଥନା କରୁଛି ଆପଣ ଫାଇନାନ୍ସିଆଲି ଲସ୍ ଯେଉଁମାନେ ଫେସ୍ କରୁଥିଲେ ଆଜି ତକ୍, ସେଥିରେ ସେମାନେ ରିକଭରି ହେବ, ଯେହେତୁ ଭାଗ୍ୟ ଆପଣଙ୍କର ସାଥ ଦେଉଛି ଆଗାମୀ 15 ଦିନରେ। ତ ସେଥିରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ। ଆଗାମୀ 15 ଦିନ କିପରି ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ଲିଜ୍ ଜଣାନ୍ତୁ। Ten of Swords, back step ହେଇଥିଲା, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଓକେ। ତ କିଛି ଜଣଙ୍କ ପାଇଁ ଏଲର୍ଟ କାର୍ଡ଼ ଆସୁଛି, the Chariot, okay. Why Three of Cups reverse? Okay. ତ ଯେହେତୁ ଫାଇନାନ୍ସିଆଲି ଲସ୍ ହେଇଥିଲା, ସେମାନଙ୍କ ପାଇଁ ମେସେଜ୍ ଆସୁଛି କି ସେମାନେ ସେଲିବ୍ରେସନ୍ କ'ଣ ଭୁଲି ଯାଇଛନ୍ତି। କିଛି ଜଣଙ୍କ ପାଇଁ ବହୁତ ସାରା ଅପସନ୍ ଆସିବ, କ୍ୟାରିୟର ଫିଲ୍ଡରେ ହେଉ କିମ୍ବା ଲଭ୍ ଲାଇଫ୍ ଫିଲ୍ଡରେ। ତ ଆପଣଙ୍କୁ କୁହାଯାଉଛି କି ଆପଣ ବୁଦ୍ଧିମତ୍ତାର ସହିତ ନିଜ ଅପସନ୍କୁ ବାଛନ୍ତୁ, ସତ୍ ପଥରେ ଯାଇକି ଅପସନ୍କୁ ବାଛନ୍ତୁ, ଯାହାଦ୍ୱାରା ଆପଣ ବଡ଼ ସକ୍ସେସ୍ ପାଇବେ। ଯଦି ଲୋଭରେ ମାୟାଜାଲରେ ପଡ଼ିଯାଆନ୍ତି, ତାହେଲେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ତା ଛଡ଼ା ମୁଁ କହୁଥିଲି, ଯେଉଁମାନେ ଫାଇନାନ୍ସିଆଲି ଲସ୍ ରହିଥିଲେ, ସେମାନେ ସେଲିବ୍ରେସନ୍ କ'ଣ ଭୁଲି ଯାଇଥିଲେ, ସାଙ୍ଗସାଥି ପରିବାର ଠାରୁ ଟିକେ ନିଜକୁ ଦୂରେଇକି ରଖିଥିଲେ, ମଜାମସ୍ତି ଠାରୁ ନିଜକୁ ଦୂରେଇ ରଖିଥିଲେ, ଯେହେତୁ ଫାଇନାନ୍ସିଆଲି ଲସ୍ ମୁଁ ବୁଝିପାରୁଛି। ତ ସେଥିରେ ମୁଁ କହିଛି ଅନ୍ତ ଘଟିବ, ଭାଗ୍ୟ ଆପଣଙ୍କ ସହିତ ରହୁଛି, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯାହା ବି ବ୍ୟାକ୍ ଷ୍ଟେପ୍ ହେଇଥିଲା, କିଛି ଜଣ ରିଲେସନସିପ୍ରେ ଧୋକା ପାଇଛନ୍ତି, ତ ତାହାର ସୁଧାର ଆସିବ, ଆପଣ ରିକଭର୍ କରିଯିବେ, ହିଲ୍ ହେବେ, ସେ କଷ୍ଟରୁ ଆପଣ ବାହାରକୁ ବାହାରିକି ଆସିବେ। ଆପଣ ଇମୋସନାଲି ଷ୍ଟେଟ୍ରେ ଯେଉଁ ଇମ୍ବାଲାନ୍ସ ଫିଲ୍ କରୁଥିଲେ, ନିଶ୍ଚିତ ବାଲାନ୍ସ କରିବେ, ନିଜେ ନିଜ ରଥର ଚାଳକ ହେଇଯିବେ। ମାଇଣ୍ଡ ସେଟ୍ କରିନେବେ ଆଗାମୀ 15 ଦିନ ଭିତରେ କି ମୁଁ ଆଉ ଏ ସ୍ୟାଡ଼୍ ଜୋନ୍ରେ ରହିବି ନାହିଁ, ଦୁଃଖ ଯନ୍ତ୍ରଣା ଦେଉଥିବା ପରିସ୍ଥିତିରେ ମୁଁ ଆଉ ରହିବି ନାହିଁ। ମୁଁ ନିଜେ ମୋ ରଥକୁ ଚଲେଇବି ଆଉ ସଠିକ୍ ମାର୍ଗରେ ନେବି, ଯେଉଁଠି ଖୁସି, ଶାନ୍ତି, ସୁଖ, ସମ୍ମାନ ମିଳିବ, ସେଇଆଡ଼େ ହିଁ ମୋ ରଥ ଏବେ ଗଡ଼ିବ। ତ କିଛି ଜଣଙ୍କ ପାଇଁ ଏ ମେସେଜ୍ ଆସୁଛି। ଆଉ କିଛି ଜଣ ଆଗାମୀ 15 ଦିନ କୌଣସି ପ୍ରକାର ଘର ଚେଞ୍ଜ କରିପାରନ୍ତି, ସ୍ଥାନାନ୍ତରିତ ଯୋଗ ଆସୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାରେ ସେଟେଲ୍ ହେଇପାରନ୍ତି, ଘର ଚେଞ୍ଜ କରିପାରନ୍ତି କିମ୍ବା ନିଜ ଜବ୍ ବି ଚେଞ୍ଜ କରିପାରନ୍ତି ଆଗାମୀ 15 ଦିନରେ। ଆଉ କିଛି ଜଣମାନଙ୍କ ପାଇଁ ଆସୁଛି, ନିଜ ଗାଡ଼ିର ରିପେୟାର କେହି କରିପାରନ୍ତି, ବାହନ ଯାହା ବି ବାହନ ଅଛି ଆପଣମାନଙ୍କ ପାଖରେ, କିଛି ଜଣ ତା'ର ରିପେୟାର କରିପାରନ୍ତି, କିଛି ଇସ୍ୟୁ ଦେଖାଉଥିଲା। ଆଉ କିଛି ଜଣମାନଙ୍କ ପାଇଁ ଆସୁଛି, ସେମାନେ ନୂଆ ବାହନ କିଣିପାରନ୍ତି କିମ୍ବା 15 ଦିନ ଭିତରେ ଯୋଜନା ତାଙ୍କର କରିକି ଆଗକୁ ନିଶ୍ଚିତ ବଢ଼ିବେ ବାହନ କିଣିବାରେ, ନିଜେ ନିଜ ବାହନର ମାଲିକ ହେବାର ଯୋଗ ଏଠି ଦେଖାଉଛି। ତ ଇଏ ତ ଥିଲା ଟ୍ୟାରୋ ମେସେଜ୍। ତ ଯେଉଁମାନଙ୍କ ସହିତ ଏ ମେସେଜ୍ ମ୍ୟାଚ୍ କରୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ ହେବି, ନିଶ୍ଚିତ ନେଇକି ଆସିବି। ତ ଦେଖିଦେବା ମେଜର ବ୍ଲେସିଂସ୍ ଆଗାମୀ 15 ଦିନରେ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। Major blessings please accurate message ଦିଅନ୍ତୁ ଦର୍ଶକ ବନ୍ଧୁଙ୍କ। Thank you so much. ନିଶ୍ଚିତ ଟ୍ରାଭେଲ୍ କାର୍ଡ଼ ଆସିଛି, ଦେଖିଦିଅନ୍ତୁ। ମୁଁ କହିଥିଲି କିଛି ଜଣଙ୍କର ଯାତ୍ରା ଯୋଗ ଦେଖାଯାଉଛି, କିଛି ଜଣଙ୍କର ସ୍ଥାନାନ୍ତରିତ ଯୋଗ ଦେଖାଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେଟଲ୍ ହେଇପାରନ୍ତି କିମ୍ବା ଘର ଚେଞ୍ଜ କରିପାରନ୍ତି, ରୁମ୍ ଚେଞ୍ଜ କରିପାରନ୍ତି। ନିଶ୍ଚିତ ଟ୍ରାଭେଲ୍ କରିକି କେଉଁ ଜାଗାକୁ ନିଶ୍ଚିତ ଯିବେ। Short travel, long travel matter କରେନି, କିନ୍ତୁ ଯାତ୍ରା ଯୋଗ ଦେଖାଉଛି ଆଗାମୀ 15 ଦିନରେ। ତ ମେଜର ବ୍ଲେସିଂସ୍ ମନି ରିଗାର୍ଡ଼ିଂ ନିଶ୍ଚିତ ଆପଣଙ୍କର ମୁଁ କହିଥିଲି ଫାଇନାନ୍ସିଆଲି ଯେଉଁମାନେ ଲସ୍ ଫେସ୍ କରୁଥିଲେ ଆଗାମୀ 15 ଦିନରେ ରିକଭରି ହେବ। ଟେନସନ୍ ନିଅନ୍ତୁନି, ଆପଣଙ୍କ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହୁଛି। Thank you so much. କ'ଣ ରହିଛି major blessings? Wow, success, big success. ମୁଁ କହିଛି ସକ୍ସେସ୍ ସେଇମାନଙ୍କ ପାଇଁ ଯେଉଁମାନେ ମାଇଣ୍ଡ ସେଟ୍ କରିଦେବେ କି ଦୁଃଖ ଯନ୍ତ୍ରଣା ପରିସ୍ଥିତିରେ ଆଉ ରହିବାର ନାହିଁ, ଏବେ ନିଜ ରଥର ଚାଳକ ନିଜେ ହେବେ ଆଉ ସୁଖ ଶାନ୍ତି ସମୃଦ୍ଧି ଆଡ଼କୁ ନିଜ ରଥ ଚଲେଇକି ନେବେ। ସେଇ ଜାଗାକୁ ନିଜ ରଥକୁ ନେଇକି ଯିବେ ଯେଉଁଠି ସେ ସୁଖ ଶାନ୍ତି ସକ୍ସେସ୍ ପାଇବେ। ଓକେ, ଆଉ ଇଏ ସକ୍ସେସ୍ ବି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଭାଗ୍ୟ ସାଥ ଦେଉଛି, ଫାଇନାନ୍ସିଆଲି ସେମାନେ ଷ୍ଟେବୁଲ୍ ହେବେ, ନିଜକୁ ଫିଲ୍ କରିବେ। ଆଉ ଏ ସକ୍ସେସ୍ ସେଇମାନଙ୍କ ପାଇଁ ବି ଯେଉଁମାନଙ୍କର ଅପେକ୍ଷାର ଅନ୍ତ ହେବ ଆଉ ଛୋଟ ବଡ଼ ଇଚ୍ଛା ଯାହା ବି ଅଛି ତାହା ପୂରଣ ହେବ। Congratulations dear, thank you so much. ଆଉ ନେବିନି, ବହୁତ ସାରା ଆସିଯାଇଛି। ମ୍ୟାରେଜ୍ ଯୋଗ ଦେଖାଉଛି କିଛି ଜଣଙ୍କର, ତ ସିଙ୍ଗିଲରୁ ମିଙ୍ଗିଲ୍ ହେଇପାରନ୍ତି। ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ବିଶୃଙ୍ଖଳା ଥିଲା ସେଥିରେ ଶୃଙ୍ଖଳା ଆସିବ। ଆରମ୍ଭରୁ ଯଦି ଆପଣ ଦେଖିଥିବେ, ମୁଁ କହିଥିଲି ସ୍ନେହ ସମ୍ମାନର ଅଧିକାରୀ ହେବେ, ଲଭ୍ ଆଣ୍ଡ କେୟାର କାର୍ଡ଼ ଆସିଯାଇଛି। ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ସର୍କଲରେ ଆପଣଙ୍କୁ ଗୁରୁତ୍ୱ ଦିଆଯିବ, ଆପଣଙ୍କୁ ସ୍ନେହ ସମ୍ମାନ ମିଳିବ। ସେଲିବ୍ରେସନ୍ କାର୍ଡ଼ ଆସିଛି। ମୁଁ କହିଥିଲି ଯେଉଁମାନେ ଫାଇନାନ୍ସିଆଲି ଲସ୍ ଦେଖୁଥିଲେ ଆଉ ସେଲିବ୍ରେସନ୍ କ'ଣ ଭୁଲି ଯାଇଥିଲେ, ଆଗାମୀ 15 ଦିନରେ ସେମାନେ ସେ ଦୁଃଖ ଯନ୍ତ୍ରଣାରୁ ବାହାରକୁ ଆସିକି ନିଜ ଲାଇଫକୁ ସେଲିବ୍ରେଟ୍ କରିବେ। Very good decision. ଆପଣଙ୍କ ଡିସିସନ୍କୁ ମୁଁ ସାଲ୍ୟୁଟ୍ ଦେଉଛି। ଏମିତି ମାଇଣ୍ଡ ସେଟ୍ ସବୁବେଳେ ରଖିବା ଦରକାର। ନିଜ ଲାଇଫକୁ ସବୁବେଳେ ହ୍ୟାପି ଗୋ ଲକି ରଖିବା ଦରକାର, କାରଣ ଯିଏ ଦୁଃଖ ଯନ୍ତ୍ରଣା କଷ୍ଟ ଦିଏ ସେ କେବେ ନିଜର ନୁହେଁ, ଆଉ ଯିଏ ନିଜର ସେ କେବେ ଦୁଃଖ ଯନ୍ତ୍ରଣା କଷ୍ଟ ଦେବ ହିଁ ନାହିଁ। ତେଣୁ ଯିଏ ନିଜର ତାଙ୍କୁ ନେଇକି ଖୁସି ନ ହେଇକି ଯିଏ ନିଜର ନୁହେଁ ତାଙ୍କ ଦୁଃଖରେ ଦୁଃଖୀ ହେଇକି କି ଲାଭ?
ଆଶା କରୁଛି ମୁଁ ଆପଣଙ୍କୁ ବୁଝେଇ ପାରୁଛି ଆଉ ଆପଣଙ୍କ ଡିସିସନ୍କୁ ମୁଁ ସମ୍ମାନ ଦେଉଛି। ଦେଖିଦିଅନ୍ତୁ, ମୁଁ କହିଥିଲି ଆପଣଙ୍କର କିଛି ଇଚ୍ଛା ପୁରା ହେବ, ୟେଲୋ କାର୍ଡ଼। ତ ବିଗ୍ କନଫର୍ମେସନ୍, ଗୁଡ୍ ନ୍ୟୁଜ୍ ଆସୁଛି ଆଗାମୀ 15 ଦିନରେ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଅପେକ୍ଷା କରିଛନ୍ତି କୌଣସି ଗୁଡ୍ ନ୍ୟୁଜ୍କୁ, ତାଙ୍କର ଇଚ୍ଛା ପୁରା ହେବ, ଗୁଡ୍ ନ୍ୟୁଜ୍ ଆସିବ, ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବ। ଓକେ, ତ ଆସନ୍ତୁ ଦେଖିଦେବା କ'ଣ କହୁଛି ମିନି କାର୍ଡ଼ ଆପଣମାନଙ୍କର ଆଗାମୀ 15 ଦିନ କ'ଣ ଏକ୍ସଟ୍ରା ମେଜର ବ୍ଲେସିଂସ୍ ଗାଇଡାନ୍ସ ରହିଛି। ପ୍ଲିଜ୍ ଆଗାମୀ 15 ଦିନ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି? ଓକେ, ୱାର୍କଲୋଡ଼ ରହିବ କ୍ୟାରିୟର ଫିଲ୍ଡରେ, ଆପଣଙ୍କ ଉପରେ କାମର ବୋଝ ରହିବ ଆଗାମୀ 15 ଦିନରେ। ସ୍ନେହ ସମ୍ମାନ ପାଇବେ, ମୁଁ ଜଣେଇ ସାରିଛି। ଲଭ୍ କାର୍ଡ଼ ବି ଆସିଛି, ସିଙ୍ଗଲରୁ ମିଙ୍ଗିଲ୍ ହେଇପାରନ୍ତି। ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ବିଶୃଙ୍ଖଳା ଥିଲା ସେଥିରେ ପୁଣି ସ୍ନେହ ଭଲ ପାଇବା ଭରିଯିବ। ମୁନ୍ କାର୍ଡ଼ ଆସିଛି, ଯେଉଁମାନେ ଦୁଃଖ ଯନ୍ତ୍ରଣାରେ ଥିଲେ, ଡିପ୍ରେସନରେ ଥିଲେ, ସେମାନେ ରିକଭର କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ, ମୁଁ କହିଥିଲି। ମିନି କାର୍ଡ଼ ବି କହୁଛି ଗୁଡ୍ ଲକ୍, ଲକ୍ ଆପଣଙ୍କ ସହିତ ରହିବ ଆଗାମୀ 15 ଦିନରେ। ରେଡ଼୍ ଫ୍ଲାଗ୍ ଅଛି, ତ ଆଖି ନାକ ଖୋଲା ରଖନ୍ତୁ, ଧୋକା ଧାଡ଼ିଠୁ ନିଜକୁ ବଞ୍ଚାନ୍ତୁ, ଆପଣଙ୍କ ପାଇଁ ସଂକେତ ଆସୁଛି ନିଶ୍ଚିତ। ୱିଜଡମ୍ରେ ୟୁଜ୍ କରନ୍ତୁ, କିଏ ଆପଣଙ୍କ ଇମୋସନ୍କୁ ନେଇକି ଖେଳୁଛି, କିଏ ଆପଣଙ୍କ ମେଣ୍ଟାଲ୍ ହେଲ୍ଥ ପାଇଁ ହେଲ୍ଦି, ତ ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସର୍ଟକଟ୍ରେ ଯଦି କହିବି ତ ଆପଣ ସୁନା କେଉଁଟା ଆଉ ଚିକ୍ ଚିକ୍ କରୁଥିବା ଜିନିଷ କେଉଁଟା ତାକୁ ଚିହ୍ନିବା ଶିଖନ୍ତୁ। ଓକେ, ଟ୍ରାଭେଲ୍ ଯୋଗ ଅଛି, ତ ଫଟୋସୁଟ୍ ନିଶ୍ଚିତ ହେବ, ମୁଁ କହିଛି। ଆଗାମୀ 15 ଦିନ ସିଗ୍ନେଚର୍ କାର୍ଡ଼ ଆସୁଛି, ତ ଡକୁମେଣ୍ଟ କାମ କିଛି ଜଣଙ୍କର ହେଇପାରେ, ତ କିଛି ସାଇନ୍ କରିବା ଆଗରୁ ଆପଣ ଧୋକାଧଡ଼ିରୁ ନିଶ୍ଚିତ ନିଜକୁ ବଞ୍ଚେଇବେ, ମୁଁ କହିଥିଲି। ଆପଣଙ୍କ ପାଇଁ ରେଡ଼୍ ଫ୍ଲାଗ୍ ବି ଆସୁଛି। ସିଗ୍ନେଚର୍ କେଉଁଠି ବି ସିଗ୍ନେଚର୍ କରିବା ପୂର୍ବରୁ ଭଲ ଭାବରେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିବେ, ସବୁଆଡ଼ୁ ନଲେଜ୍ ନେଇକି ଯାଇକି ସିଗ୍ନେଚର୍ ଦେବେ, ଏମିତି ଅନାଧୁନିଆ ସିଗ୍ନେଚର୍ କେଉଁଠି ଦେବେନି। ଓ ହେୟାର ଫଲ୍, କେଶ ଝଡ଼ିବା ସମସ୍ତଙ୍କ ପାଇଁ ଏଇଟା କମନ୍ ହେଇଗଲାଣି। 15 ଦିନରେ କେଶ ଝଡ଼ିବା ଆପଣଙ୍କର ଦେଖିଆ ଦେଇପାରେ। ଫାଇଟ୍ ଆଣ୍ଡ ଆର୍ଗୁମେଣ୍ଟସରୁ ନିଜକୁ ରକ୍ଷା କରନ୍ତୁ, ଦୂରେଇକି ରଖନ୍ତୁ, ଯୁକ୍ତିତର୍କ ଠାରୁ ଦୂରେଇକି ରଖନ୍ତୁ। ମୁଁ କହିଥିଲି କିଛି ଜଣ ତାଙ୍କ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିଦେବେ ଆଉ ବହୁତ ହି ସୁନ୍ଦର ଡିସିସନ୍ ନେବେ, ନିଜ ରଥର ଚାଳକ ନିଜେ ହେବେ। ଅନ୍ୟ ହାତରେ ଯେ ନିଜ ଲାଇଫ୍ର ଡୋରକୁ ଦେଇଥିଲେ, ସେମାନେ ଯେମିତି ନଚଉଥିଲେ, ଆପଣମାନେ ନଚଉଥିଲେ, ସେ କଥା ହେଲେ ଆପଣ ଖୁସି ହେଉଥିଲେ, ସେ କଥା ନହେଲେ ଆପଣ କାନ୍ଦି କାନ୍ଦି ରହୁଥିଲେ। ତ ସେସବୁରୁ ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ କରିକି ବାହାରକୁ ଆସିବେ, ନିଜ ରଥର ଚାଳକ ନିଜେ ହେବେ, ନିଜ ଲାଇଫ୍କୁ ନିଜ ହିସାବରେ ଚଲେଇବେ। ଭେରି ଗୁଡ୍ ଡିସିସନ୍, ମୁଁ କହିଛି ଆପଣଙ୍କ ଡିସିସନ୍କୁ ମୁଁ ବହୁତ ସାଲ୍ୟୁଟ୍ କରୁଛି ଏଇ ଡିସିସନ୍କୁ। ଟର୍ଟୋଇଜ୍ ଗୁଡ୍ ଲକ୍ର ସାଇନ୍ ବି ଆପଣମାନେ ଜାଣିଥିବେ। ତ ଏହା ଥିଲା ଆପଣମାନଙ୍କର ଆଗାମୀ 15 ଦିନର ମେସେଜ୍। କିପରି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେଇପାରିବି। ତା ଛଡ଼ା ଯଦି କରିଦେଇଛନ୍ତି ଦିଲ୍ ସେ ଧନ୍ୟବାଦ। ଏଇଠି ମୁଁ ଆପଣଙ୍କ ରିଡ଼ିଂକୁ ଶେଷ ରଖୁଛି। Bye bye, take care and love you.